ବିଭିନ୍ନ ଦାବି ନେଇ କେନ୍ଦ୍ରାପଡ଼ା ଜିଲ୍ଲା ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅଧିକାରୀମାନେ ଏକାଠି ହୋଇ ପୁରୁଣା ମେଡିକାଲ ରୋଡ ସ୍ଥିତ ପ୍ରାଣୀ ଚିକିତ୍ସାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି।
Basanta Kumar Behera, Deputy Director, District Veterinary Hospital, Kendrapara ମୁଁ କହୁଛି।
ସାର୍, ଆଜି କ'ଣ ପାଇଁ ଏଠି ଗଣଧାରଣା ବସିଛନ୍ତି?
ଆମ ପ୍ରାଣୀ ଚିକିତ୍ସା ସଂଘ ତରଫରୁ 18 ଦିନ ହେଲାଣି, 18 ତାରିଖରୁ ଆମେ ଧର୍ମଘଟ ଡାକରା ଦେଇଛୁ। ଆମର କିଛି ପ୍ରମୁଖ ଦାବି ଅଛି।
କ'ଣ?
ଦାବି ଏକ ଦାବି ହେଲା ଆମର କେନ୍ଦ୍ର ସରକାରୀ କର୍ମଚାରୀଙ୍କ ସହିତ ରାଜ୍ୟ ସରକାରଙ୍କର DACP ଏବଂ NPA କ୍ୟାଡରରେ ସେ ଅନୁସାରେ ଆମେ ପାଇବା କଥା। ଆଉ ଆମର ରିଷ୍ଟ୍ରକ୍ଚରିଂ, ଆମ ଡିପାର୍ଟମେଣ୍ଟର ରୂପାନ୍ତରୀକରଣ ହେବ, ଆମ ଡିପାର୍ଟମେଣ୍ଟର ହେବ। 24 ଘଣ୍ଟିଆ ସେବା ଆମ ଡିପାର୍ଟମେଣ୍ଟରେ ହେବା ଉଚିତ ଏବଂ ଆମର ଗାଈମାନଙ୍କ ସଂଖ୍ୟା ଅନୁସାରେ ବା ଲୋକମାନଙ୍କର ତାଙ୍କର ଆବଶ୍ୟକତା ଅନୁସାରେ ଡାକ୍ତରମାନେ ଆମ ଫିଲ୍ଡରେ ନାହାନ୍ତି, ସେମାନେ ଠିକ୍ ପୋଷ୍ଟିଂ ହେବେ, ସେ ବିଷୟରେ ସରକାରଙ୍କୁ ଜଣାଇବା ପାଇଁ ଆମେ ଧର୍ମଘଟ କରିଛୁ। ଏବଂ ଆମର ସବୁ ନୂଆ ନୂଆ ଟେକ୍ନୋଲୋଜି, ନୂଆ ଇନଷ୍ଟ୍ରୁମେଣ୍ଟ, ଆମ ଡିସ୍ପେନ୍ସରୀ ତିଆରି ହେବ, ଘର ତିଆରି ହେବ, ଇଏ ମଧ୍ୟ ଆମ ଦାବି ଭିତରେ ପ୍ରମୁଖ ଦାବି ଅଟେ। ଆମେ ଅନୁରୋଧ କରୁଛୁ, 18 ଦିନ, ଆମେ 18 ତାରିଖରୁ କରିଚାଲିଛୁ, ଆଜି 13 ଦିନ ହେବ। ବହୁତ ସେବା ଆମର ଏଠି ବିପର୍ଯ୍ୟସ୍ତ ହେଇଛି। ଆମେ ଭଲ ବେଳେ 8ଟାରୁ ଆସିକି 5ଟାରୁ ଯାଉ, ଲୋକମାନଙ୍କୁ ଆମେ ନିରବିଚ୍ଛିନ୍ନ ସେବା ଯୋଗାଉଥିଲୁ। କିନ୍ତୁ ଏବେ ବହୁତ ଲୋକ ଆସୁଛନ୍ତି, ସବୁ ହଇରାଣ ହେଇକି ଯାଉଛନ୍ତି। ଆମେ ସରକାରଙ୍କ ପାଖରେ ଅନୁରୋଧ କରିବୁ ଯେ ଆମର ଦାବି ପୂରଣ କଲେ ଆମେ ସେଇ ଅନୁସାରେ ସେଇ ଦମରେ ଲୋକମାନଙ୍କ ସେବା କରି ଚାଲିବୁ।
ଯଦି ସରକାର ଆପଣଙ୍କ ଦାବି ନ ଶୁଣେ?
ଭାବୁଛୁ ଶୁଣିବେ। ଆମେ ଏତେ ଦିନ ସବୁ ଏଠି ଯେଉଁ ନ ଖାଇ ନ ପିଇକି କଷ୍ଟରେ ଏଠି ବସିଛୁ, ଭାବୁଛୁ ସରକାର ନିଶ୍ଚିନ୍ତ ଆମ ଦାବି ଶୁଣିବେ ବୋଲି ଆମେ ଆଶା କରୁଛୁ।
24 ଘଣ୍ଟିଆ ପ୍ରାଣୀ ଚିକିତ୍ସା ସେବାକୁ ତ୍ୱରାନ୍ୱିତ କରିବା ପାଇଁ କର୍ମଚାରୀଙ୍କ ସଂଖ୍ୟା ବୃଦ୍ଧି କରିବା, ଅସୁସ୍ଥ ପ୍ରାଣୀମାନଙ୍କ ପାଇଁ ଆମ୍ବୁଲାନ୍ସ ସେବା ବ୍ୟବସ୍ଥା କରିବା, ପ୍ରାଣୀ ଚିକିତ୍ସାଳୟଗୁଡ଼ିକୁ ପର୍ଯ୍ୟାପ୍ତ ଔଷଧ ଯୋଗାଇ ଦେବା ଏବଂ ବ୍ଲକ ସ୍ତରରେ ଲାବୋରେଟୋରୀର ବ୍ୟବସ୍ଥା କରିବା ପାଇଁ କେନ୍ଦ୍ରାପଡ଼ା ବ୍ଲକ ପ୍ରାଣୀ ଚିକିତ୍ସକ ଦିଲୀପ କୁମାର ସେଠୀ ଦାବି କରିଛନ୍ତି।
ମୁଁ ହେଉଛି ଡକ୍ଟର ଐଶ୍ୱର୍ଯ୍ୟା ଦାସ। ମୁଁ VSMVU Rajkanika ଅଛି କେନ୍ଦ୍ରାପଡ଼ାରେ। ଆଉ ଆମର ଚାରିଟା ଦାବି ଅଛି DACPକୁ ନେଇକି। NPA ଯେଉଁଟା ଆମର କେନ୍ଦ୍ରୀୟ ସରକାର ଇଏରେ, ଆମେ ସେଇ ଇଏରେ ଦାବି ରଖିଛୁ ଯେ ଆମର DACP ଆଉ NPA କରାଯାଉ। ତା ସହିତ ଆମର କ୍ୟାଡର ରିଷ୍ଟ୍ରକ୍ଚରିଂ ଯେଉଁଟା ଲାଷ୍ଟ ଟାଇମ୍ ହେଇଥିଲା, ତାର ଟିକେ ଆନୋମାଲି ରହିଛି। 87% ପୋଷ୍ଟ ରହିଛି ବେସ୍ ଲେଭେଲରେ ଆଉ 12% ପୋଷ୍ଟ ହିଁ କେବଳ ଅଛି ପ୍ରମୋସନ୍ ପାଇଁକି। ତ ତା ପାଇଁକି ବି ଆମର ଦାବି ଅଛି କି ସେଇଟାକୁ ଟିକେ କରେକ୍ସନ୍ କରାଯାଉ। ଆଉ ତା ସହିତ ଆମର ସେବା, ପ୍ରାଣୀ ସେବାର ମାନେ ପୁରା ଚେଞ୍ଜେସ୍ ଆଣିବା ପାଇଁକି ଆମେ ଇଏ କରୁଛୁ କି 24x7 ଯେଉଁ ଆମର ସେବା ରହିବ, ତା ପାଇଁକି ବି ଆମେ ଚେଷ୍ଟା କରୁଛୁ ଯେ ଦାବି ରଖିଛୁ ସେଇଟା ସରକାରଙ୍କ ପାଖରେ। 18 ତାରିଖରୁ ଆମର ହେଲାଣି ପ୍ରୋଟେଷ୍ଟ, ଆଜିକୁ 13 ଦିନ ହେଇଗଲା। ଆଉ ଆମେ ଆଶା କରୁଛୁ ଯେ ଏଇଥିପାଇଁ ବହୁତ ଅସୁବିଧା ବି ହେଲାଣି ଚାଷୀମାନଙ୍କର। ଆମର ଯେଉଁଟା MVU ଯେଉଁଟା ହେଉଛି ଫ୍ଲାଗସିପ୍ ପ୍ରୋଗ୍ରାମ୍, ସେଇଟା ବି ବନ୍ଦ ଅଛି ଆଜିକୁ 13 ଦିନ ହେଲାଣି। କ'ଣ ପାଇଁ ଆମେ MVU VS ଯେତିକି ବି VSMVU ଅଛୁ, ଆମେ ସେମାନେ ବି ଷ୍ଟ୍ରାଇକ୍ରେ ଅଛୁ। ତ ମୂଳରୁ VSMVUଙ୍କ ବିନା MVU ଗାଡ଼ି ଯାଇପାରିବନି। ତ ସେଇଟା ଯେଉଁ ଦୁଇ ଦୁଇଟା ଗାଁ କରି କଭର ହେଉଥିଲା, ପ୍ରତ୍ୟେକ ଚିକିତ୍ସା ବନ୍ଦ ଅଛି। ତା ସହିତ ସ୍କିମ୍ ଯେଉଁମାନେ କରିଥିଲେ, ସେଇଗୁଡ଼ାକ ବି ପ୍ରଥମ ଯେଉଁମାନଙ୍କର ମିଳିଯାଇଛି କି WSHG group area ଯେଉଁମାନେ ଥିଲେ, ତାଙ୍କର ପ୍ରଥମ ମିଳିଯାଇଛି କିସ୍ତି, ଦ୍ୱିତୀୟ କିସ୍ତି ମିଳିପାରୁନି। ସେମାନେ କିଣିକି ରଖିଦେଇଛନ୍ତି ଛେଳି ଗୁଡ଼ାକ, କିନ୍ତୁ ଲୋନ୍ରେ ବି ଅଛନ୍ତି, ତାଙ୍କର ପୂରଣ କରିହେଉନି। ତ ଏମିତି ଅନେକ ମାନେ ଚାଷୀମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଆମେ ଆଶା କରୁଛୁ ଯେ ଆଗକୁ ସରକାର ଆମର ଦାବି ଗୁଡ଼ାକ ଟିକେ ପୂରଣ କଲେ ଆମେ ଫେରିକି ଆମର କାମକୁ ଯାଇପାରିବୁ।
ଆଶା କରୁଛନ୍ତି
କେନ୍ଦ୍ରାପଡ଼ା ଟାଉନରୁ ନିହାରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।